ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ହତ୍ୟା ମାମଲାରେ ପୋଲିସର ତନାଘନା, ଜଣେ ଅଟକ। ଗଞ୍ଜାମ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମର ଚଢ଼ାଉ। ଏସପି କହିଲେ ଧରାପଡିବେ ସମସ୍ତ ଅପରାଧୀ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ। ଜାଗା ଘରେ ଜମି ଡିଲ୍ ବାହାନରେ ହୋଇଥିଲା ଗୁଳି। ଫଟୋଗ୍ରାଫର ମାନସ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ନାଁରେ ଆଉ ଏକ ଅଭିଯୋଗ। ଜଣେ ମହିଳାଙ୍କୁ ସାଙ୍ଗରେ ନେଇ ଫେରାର ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ରହସ୍ୟମୟୀଙ୍କୁ ଖୋଜିବ ସ୍ପେଶାଲ ସ୍କ୍ୱାଡ। କମିଶନରେଟ ପୋଲିସର ସହାୟତା ଲୋଡ଼ିଲା ଚାନ୍ଦବାଲି ପୋଲିସ। ଏପ୍ରିଲ ୨୮ରୁ ଯୁକ୍ତ ୨ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହିତ ଧନ୍ଦାମୂଳକ ପାଠ୍ୟକ୍ରମର ହେବ ପରୀକ୍ଷା। ଘୋଷଣା କଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସକାଳ ୯ଟାରୁ ଗୋଟିଏ ସିଟିଂରେ ହେବ ପରୀକ୍ଷା। ମୋଟ 3,20,000 ପିଲା ଦେବେ ପରୀକ୍ଷା। ଦୁଇଟି ପଦ୍ଧତିରେ ହେବ ପରୀକ୍ଷା ମୂଲ୍ୟାୟନ। ପ୍ରଚାରରେ କମ୍ପୁଛି ଭୁବନେଶ୍ୱର। ମଇଦାନରେ ଝାଳ ବୁହାଉଛନ୍ତି ତିନି ଦଳର ମେୟର ପ୍ରାର୍ଥୀ। ସଭା, ଶୋଭାଯାତ୍ରା, ରାଲି ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ମାଗିଲେ ସୁଲୋଚନା ଦାସ। ସୁନୀତି ମୁଣ୍ଡଙ୍କ ସହିତ ପ୍ରଚାର କଲେ ସମୀର ମହାନ୍ତି ଓ ଅପରାଜିତା ଷଡ଼ଙ୍ଗୀ। ଘର ଘର ବୁଲି ପ୍ରଚାର କଲେ ମଧୁସ୍ମିତା ଆଚାର୍ଯ୍ୟ। ଟ୍ରେଣ୍ଡ କରୁଛି ଅରୁଣ ବୋଥ୍ରାଙ୍କ ଟ୍ୱିଟ୍। ବରିଷ୍ଠ ଆଇପିଏସ୍ଙ୍କ ସୁଟକେସ୍ରୁ ବାହାରିଲା ୧୦ କିଲୋ ମଟର ଛୁଇଁ। ଜୟପୁର ଏୟାରପୋର୍ଟରେ ଯାଞ୍ଚ ସମୟରେ ଅରୁଣ ବୋଥ୍ରାଙ୍କ ସୁଟକେସ୍ରୁ ବାହାରିଲା କିଲୋ କିଲୋ ମଟର ଛୁଇଁ। ବୋଥ୍ରାଙ୍କ ଟ୍ୱିଟ୍ ପୋଷ୍ଟକୁ ପସନ୍ଦ କରିବା ସହିତ କମେଣ୍ଟ କରୁଛନ୍ତି ହଜାର ହଜାର ଅନୁଗାମୀ।